ଯେଉଁମାନେ ଏଥିରେ ଅନସକ୍ସେସଫୁଲ୍ ହେଇଥିବେ, ସେମାନଙ୍କ ପାଇଁ ଆମେ ଚେକିଂ ଆଡ଼ିସନ୍ର ପ୍ରକ୍ରିୟା 29ରୁ ଆରମ୍ଭ କରି 12 ଜୁନ୍ ମଧ୍ୟରେ ସେମାନେ ଆପ୍ଲାଇ କରିପାରିବେ। ହାଇସ୍କୁଲ କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ରେ ଆପ୍ଲାଇ କରିବେ, ମଧ୍ୟମା ଏବଂ SOSC ଅଫଲାଇନ୍ରେ ଆପ୍ଲାଇ କରିବେ।
ସରି ସରି ଆସେ ଜୀବନ ଆଲୋକ, ଲିଭି ଲିଭି ଆସେ ଦୀପ। ଦୁନିଆ ମଞ୍ଚରେ ବଞ୍ଚିବାକୁ ହେଲେ ସଂଘର୍ଷ କରିବା ଶିଖ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ, ଆପଣମାନେ ଯେମିତିକି ଇଣ୍ଟରଫେସଟି ଦେଖୁଛନ୍ତି, ଅଲରେଡି ଗତକାଲି ଆପଣମାନେ ଦେଖିଥିବେ, ଯଦିଓ 11:30 ପାଖାପାଖି ସମୟରେ ଦଶମ ରେଜଲ୍ଟ ପବ୍ଲିଶ ହେବାର ଥିଲା, କିନ୍ତୁ ନିୟର ଏବାଉଟ୍ 10:40 ବା 10ଟା 40 ମିନିଟ୍ ପାଖରୁ ପିଲାମାନେ ସେମାନଙ୍କର ରେଜଲ୍ଟ ଦେଖିଲେ। କିନ୍ତୁ ରେଜଲ୍ଟ ଦେଖିବା ପରେ ପିଲାମାନେ totally unsatisfied with the result of HSC which is publish by BSE Odisha ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଓଡ଼ିଶା। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ ଯେଉଁ ରେଜଲ୍ଟ ପବ୍ଲିଶ ହେଲା, ଯେଉଁଥିରେ କି ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ସେମାନଙ୍କର ରେଜଲ୍ଟକୁ ନେଇ ବିଲକୁଲ ବି ସାଟିସ୍ଫାଏଡ୍ ହେଇପାରିଲେ ନାହିଁ। ଫଳସ୍ୱରୂପ ଯଦି ଆପଣମାନେ ଦେଖିବେ, ଅଲରେଡି ମାଧ୍ୟମିକ ଶିକ୍ଷା ପରିଷଦର ଯିଏକି ରହିଛନ୍ତି ମୁଖ୍ୟ ଯାହାକି କର୍ତ୍ତୃପକ୍ଷ, ସେ ଯେଉଁ ସୂଚନା ଦେଇଛନ୍ତି, ଆପଣମାନେ ଯେମିତିକି ପ୍ରଥମେ ଦେଖିଲେ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓରେ ଦେଖେଇଦେବି, ଆପଣମାନେ ସମସ୍ତେ ଦେଖିପାରିବେ। ଏବଂ ଯେଉଁଥିରେ ଆପଣଙ୍କର ଜୁନ୍ 29 ତାରିଖରୁ ଖାତା ରିଚେକିଂ ହେବ, ଅର୍ଥାତ୍ ଆପଣମାନଙ୍କର ମାର୍କ ବଢ଼ିବ। ତେବେ କେଉଁ ପ୍ରୋସେସରେ କ'ଣ ରହିଛି ଆପଣଙ୍କର ପ୍ରୋସେସ, କାହିଁକି ଆପଣଙ୍କର ମାର୍କ କମିଛି, what are the lacuna, what are the ambiguity, ଆପଣମାନେ ସବୁ କିଛି ଜାଣିପାରିବେ। ମୁଁ ଆପଣମାନଙ୍କୁ ଜଣେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁ କିଛି ଇନଫର୍ମେସନ୍ ପାଇପାରିବେ। ତେବେ ତା ପୂର୍ବରୁ ଆଉ ଗୋଟିଏ କଥା ଆପଣଙ୍କୁ କହିପାରିବି, ଆଉଟ୍ ଅଫ୍ 600, 600 ମାର୍କରୁ ଯଦି ଆପଣମାନେ ଯେଉଁ ଗ୍ରେଡ୍ ବି ପାଇଥାନ୍ତୁ, A1 ପାଆନ୍ତୁ, B1 ପାଆନ୍ତୁ, ଡି ପର୍ଯ୍ୟନ୍ତ ପିଲାମାନେ ମାର୍କ ପାଇଛନ୍ତି, ଆଉଟ୍ ଅଫ୍ 600 ଆପଣ ଯେତେ ମାର୍କ ବି ଯାହାକି ସିକ୍ୟୋର କରିଥାନ୍ତୁ ନା କାହିଁକି, ଆଗାମୀ ଦିନରେ ଆପଣମାନେ ଆର୍ଟ୍ସ କଳା ହେଇପାରେ, ସାଇନ୍ସ ବିଜ୍ଞାନ ହେଇପାରେ, ବାଣିଜ୍ୟ କମର୍ସ ହେଇପାରେ କିମ୍ବା ଭୋକେସନାଲ ଏଜୁକେସନ, ଯେଉଁ ସବଜେକ୍ଟ ପାଇଁ ବି ଆପଣମାନେ ଚାହୁଁଛନ୍ତି ଯାହାକି ପଢ଼ିବା ପାଇଁ, ଆପଣମାନଙ୍କର ମାର୍କକୁ ନେଇ ଆପଣମାନେ ଯେ ଆପ୍ଲାଏ କରିବେନି, ସେମିତି ବିଲକୁଲ ବି ଆପଣମାନେ କରନ୍ତୁ ନାହିଁ। କାହିଁକି ନା ମୁଁ ଗୋଟେ ଆପଣଙ୍କୁ ଡିଟେଲ୍ସରେ ଦେଖିବେ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଭିଡ଼ିଓ ଦେଇଦେବି, କେଉଁ କଲେଜରେ ଆପଣଙ୍କର କେତେ କଟଅଫ୍ ଯାଇଛି ଆପଣଙ୍କର 2022, 2023, 2023, 2024କୁ ଆଧାର କରି ଆପଣମାନେ ଜାଣିପାରିବେ this years also ବା ଚଳିତ ବର୍ଷ ମଧ୍ୟ ଆପଣଙ୍କର କଟଅଫ୍ କେତେ ଯିବ। As an educated person you can predicted it. ଆପଣମାନେ ନିଶ୍ଚିତ ରୂପରେ ତାକୁ ପ୍ରିଡିକ୍ଟେଡ୍ କରିପାରିବେ। ଏବଂ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି ଯେ a single question paper or a single examination can not decide your bright future. ଆପଣଙ୍କର ବ୍ରାଇଟ୍ ଫ୍ୟୁଚର ଡିସାଇଡ୍ କରିପାରିବ ନାହିଁ। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରନ୍ତୁ ଏବଂ ସମସ୍ତେ ଖାତା ଯେଉଁ ଜୁନ୍ 29 ତାରିଖରୁ ରିଚେକିଂ ହେଉଛି, ତାର ଡିଟେଲ୍ସ ପ୍ରୋସେସ୍ ଆପଣଙ୍କୁ ଜଣେଇଦେବି। ଏବଂ ସବୁଠାରୁ ସହଜ କଥା ହେଉଛି, ଚଳିତ ବର୍ଷ ଯେମିତି ଡିଜିଟାଲ ୱେରେ ଆପଣଙ୍କର ସାର୍ଟିଫିକେଟ୍ ମିଳିଲା, ସେମିତି ଅନଲାଇନରେ ଘରେ ବସି ଆପଣମାନେ ଯାହାକି ରିଚେକିଂ କରିପାରିବେ, ଯାହାର ଡିଟେଲ୍ସ ପ୍ରୋସେସ୍ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ପାଇଯିବେ। ଏବଂ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ମୋର ସାଙ୍ଗମାନେ ମଧ୍ୟ ଯେତେବେଳେ ଏକ୍ଜାମ ଦେଉଥିଲେ, ସେମାନେ ମଧ୍ୟ ଖାତା ଯେତେବେଳେ ରିଚେକିଂ କରିଛନ୍ତି, ସେମାନଙ୍କର ମାର୍କ ବଢ଼ିଛି। ତେଣୁ ବର୍ତ୍ତମାନ ଯେଉଁ ମାର୍କ ଆସିଛି, ଯାହାକୁ ନେଇ ଆପଣମାନେ ଅସନ୍ତୁଷ୍ଟ ହେଉଛନ୍ତି, ବିଲକୁଲ ବି ଆପଣମାନେ ସେମିତି ୱରିଡ୍ ହୁଅନ୍ତୁ ନାହିଁ। ଗୋଟିଏ କଥା ପିଲାମାନେ ସମସ୍ତେ ମନେ ରଖିଥିବେ, ବିପଦ କାଳେ ବିସ୍ମୟ ଏବଂ କାପୁରୁଷ ଲକ୍ଷଣ, ତଦତ୍ର ଧୈର୍ଯ୍ୟ ବଳମ ସହ ପ୍ରତିକାର ଚିନ୍ତାୟ। ତେଣୁ ଯେହେତୁ ବର୍ତ୍ତମାନ ଆପଣଙ୍କର ସମୟ ଖରାପ ଆସିଛି, ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଖାତା ରିଚେକିଂ କରିଲେ ନିଶ୍ଚିତ ଆପଣଙ୍କର ମାର୍କ ବଢ଼ିବ। ହଁ, ବାକି ଗୋଟିଏ କଥା କହିବି, ଯେଉଁ ଗ୍ରାଉଣ୍ଡରେ ଆପଣ ରିଚେକିଂ କରୁଛନ୍ତି, ନୁହେଁ ଯେ ଆପଣ ଖାତାରେ ଲେଖିଥିବେନି ଆପଣଙ୍କର ଅଟୋମେଟିକାଲି ମାର୍କ ବଢ଼ିଯିବ। ଯଦି ଜେନ୍ୟୁନନେସ୍ ଥିବ, ଯଦି ଅଥେଣ୍ଟିସିଟି ଆପଣମାନେ ପାଠ ଲେଖିଥିବେ, ଯଦି ଆପଣଙ୍କର ପାଠରେ ଯଦି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଥିବ, then we have to score more mark as compare with ଆପଣଙ୍କର ପ୍ରିଭିୟସ୍ ମାର୍କ। ପ୍ରିଭିୟସ୍ ମାର୍କ ଠାରୁ ଆପଣମାନେ ନିଶ୍ଚିତ ରୂପରେ ଭଲ ସ୍କୋର କରିପାରିବେ, ଏଥିରେ ତିଳେ ହେଲେ ମଧ୍ୟ ଆପଣଙ୍କର ସନ୍ଦେହର ଅବକାଶ ନାହିଁ। ତେବେ ବର୍ତ୍ତମାନ ବିଏସ୍ଇ ଓଡ଼ିଶା ତରଫରୁ ଯେଉଁ ଭିଡ଼ିଓ ଦିଆଯାଇଛି, ଆସନ୍ତୁ ଆମେ ଦେଖିନେବା। ୱରିଡ୍ ହୁଅନ୍ତୁ ନାହିଁ। ଆଉ କିଛି ସମୟ ପରେ ଖାତା କେମିତି ରିଚେକିଂ କରିବେ, କେମିତି ଆପଣଙ୍କର ମାର୍କ ଇନକ୍ରିଜ୍ ହେବ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ ଭିଡ଼ିଓ ବନେଇଦେବି। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା।
ଯେଉଁମାନେ ଏଥିରେ ଅନସକ୍ସେସଫୁଲ୍ ହେଇଥିବେ, ସେମାନଙ୍କ ପାଇଁ ଆମେ ଚେକିଂ ଆଡ଼ିସନ୍ର ପ୍ରକ୍ରିୟା 29ରୁ ଆରମ୍ଭ କରି 12 ଜୁନ୍ ମଧ୍ୟରେ ସେମାନେ ଆପ୍ଲାଇ କରିପାରିବେ। ହାଇସ୍କୁଲ କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ରେ ଆପ୍ଲାଇ କରିବେ, ମଧ୍ୟମା ଏବଂ SOSC ଅଫଲାଇନ୍ରେ ଆପ୍ଲାଇ କରିବେ। ତାପରେ ଆମେ ଖୁବ୍ ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ୍ ଆରମ୍ଭ କରିବୁ। 10 ଜୁନରେ ଆମେ ଆରମ୍ଭ କରିବୁ ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜିଷ୍ଟ୍ରେସନ୍ ଏବଂ SOSC second, State Open School ସେକେଣ୍ଡର registration ଆରମ୍ଭ କରିବୁ, ଯାହାଫଳରେ କି ଯେଉଁମାନେ ଅନସକ୍ସେସଫୁଲ୍ ହେଇଥିବେ ବା ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଆନୁଆଲରେ, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଏଇ ଶିକ୍ଷାବର୍ଷରେ ସେମାନେ ହାୟର ସେକେଣ୍ଡାରୀ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଆଡ଼ମିସନ୍ କରିପାରିବେ। ବର୍ତ୍ତମାନ ଡିକ୍ଲେୟାର ହେଲା ପରେ, ପବ୍ଲିଶ ହେଲା ପରେ ଖୁବ୍ ଶୀଘ୍ର ଆମେ ବର୍ତ୍ତମାନ ସେ ପ୍ରକ୍ରିୟାରେ ଆରମ୍ଭ କରିବୁ, ଯାହାକି ୱେବ୍ ରେଜଲ୍ଟ ପିଲାମାନେ ପାଇବେ। ୟା ପରେ ଖୁବ୍ ଶୀଘ୍ର ୱେବ୍ ରେଜଲ୍ଟ ପିଲାମାନେ ପାଇବେ ଏବଂ ଆଉ ଘଣ୍ଟାଏ ପରେ 11:30 ବା 12:30 ମଧ୍ୟରେ ହେଡ଼ମାଷ୍ଟର ମାନେ ଟାବଲେସନ୍ ରେଜିଷ୍ଟର ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯାହାକି ଫର୍ମ ଫିଲ୍ଅପ୍ ପାଇଁ ତାଙ୍କର ଆବଶ୍ୟକତା ରହିବ। ଯେଉଁମାନଙ୍କ ଇଏରେ ମାନେ ଯେଉଁ ଏରିଆରେ ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ, ସେମାନଙ୍କୁ ମଧ୍ୟ ଯେଉଁ SMS ମାଧ୍ୟମରେ ଆମେ ରେଜଲ୍ଟ ମଧ୍ୟ ଯୋଗାଇ ଦେବୁ। ସେମାନେ OR 10 type କରିବେ, ସ୍ପେସ୍ ଦେବେ, ରୋଲ୍ ନମ୍ବର ଦେବେ, 5757750କୁ SMS କଲେ ସେମାନେ ମଧ୍ୟ ରେଜଲ୍ଟ ପାଇପାରିବେ। ତାପରେ ଦିନ 4ଟା ମଧ୍ୟରେ ସେମାନଙ୍କୁ ଡିଜିଟାଇଜ୍ ସାର୍ଟିଫିକେଟ୍ର ପାଇବାର ବ୍ୟବସ୍ଥା ରହିଛି। ଡିଜିଟାଇଜ୍ ସାର୍ଟିଫିକେଟ୍ ଦୁଇଟି ମାଧ୍ୟମରେ ଆମେ ଦେବୁ, ଗୋଟେ ହେଉଛି ଅନଲାଇନ୍, ଗୋଟେ ହେଉଛି ହ୍ୱାଟ୍ସଅପ୍ ମାଧ୍ୟମରେ। ଏକା ପ୍ରକ୍ରିୟା, କିନ୍ତୁ ଅନଲାଇନ୍ ହ୍ୱାଟ୍ସଅପ୍ ମାଧ୍ୟମରେ ଯେଉଁମାନେ ନେବାକୁ ଚାହିଁବେ, ସେମାନଙ୍କୁ ଗୋଟେ ନମ୍ବର ଆମେ ପ୍ରଦାନ କରିଛୁ 24 ତାରିଖ ଦିନ। ସେଇ ନମ୍ବରଟି ସେ ସେଭ୍ କରିବେ ଏବଂ ସେଇ ନମ୍ବରରେ ସେ BSE type କରିକି ମେସେଜ୍ କଲା ପରେ ତାଙ୍କୁ ମାଗିବ କେଉଁ ପରୀକ୍ଷାର ଆପଣ ସାର୍ଟିଫିକେଟ୍ ନେବେ। ସେ ପରୀକ୍ଷା କ୍ଲିକ୍ ହେଲା ପରେ ଇୟର୍ ଅଫ୍ ଏକ୍ଜାମିନେସନ୍ ମାଗିବ, 2024 ମାରିବେ। ତାପରେ ରୋଲ୍ ନମ୍ବର ମାଗିବ, ରୋଲ୍ ନମ୍ବର ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ନିଜର ଫୋନ୍ ନମ୍ବର ଦେବେ, ୟୁନିକ୍ ଫୋନ୍ ନମ୍ବର ୟୁଜ୍ କରିବେ। ତାପରେ ନମ୍ବରଟା କୁ ଦେଲା ପରେ ଗୋଟେ OTP ଆସିବ। ସେ OTP ଦେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ଆସିଯିବ। ତାକୁ ଆପଣ ସେଭ୍ କରିପାରିବେ ବା 140 GSM ପେପରରେ, ଗ୍ଲସି ପେପରରେ ଆପଣ ପ୍ରିଣ୍ଟ ଆଉଟ୍ ବୋଥ୍ ସାଇଡ଼୍ରେ ନେଲେ that is as good as ଆମର ଅଫଲାଇନ୍ ସାର୍ଟିଫିକେଟ୍। ୟା ସହିତ ମଧ୍ୟ ଆମେ ଅଫଲାଇନ୍ ସାର୍ଟିଫିକେଟ୍ ମଧ୍ୟ ଦେବୁ, ଯେଉଁଟାକି ତାର ଯେଉଁ ଆମେ ପ୍ରୋଗ୍ରାମ୍ କରିଛୁ, that is different from other years, ଯେ ଆମେ ପାଇବୁ, ଆମେ ଦେବୁ ଜୋନ୍ ଅଫିସକୁ, ଜୋନ୍ ଅଫିସ ଦେବ DO ମାନଙ୍କୁ, DO school ପଏଣ୍ଟରେ ସ୍କୁଲ ଅଥରିଟିଜ୍ ମାନେ କଲେକ୍ଟ କରିବେ ଏବଂ ଗୋଟିଏ ଦିନ ସାରା ରାଜ୍ୟରେ ସାର୍ଟିଫିକେଟ୍ ପିଲାମାନେ ନେବେ। ଗୋଟିଏ ଦିନ, ଆଗରୁ ନୁହେଁ କି ପଛରୁ ନୁହେଁ, ଗୋଟିଏ ଦିନ ପିଲାମାନେ ନେବେ ଏବଂ ସେଇଟା ହେଉଛି ଅଫଲାଇନ୍ ସାର୍ଟିଫିକେଟ୍। ତା ସହିତ ଆମର ଯେଉଁ ରେଜଲ୍ଟ ସାର୍ କହିଲେ, ଆଉ 100% ରେଜଲ୍ଟ ଆମର 2644ଟି ସ୍କୁଲରେ ହେଇଛି ଏବଂ 0% ରେଜଲ୍ଟ କେଉଁ ସ୍କୁଲରେ ହେଇନାହିଁ, ଯେଉଁଟାକି ସାର୍ 2644। ଏଥିପାଇଁ ରେଜଲ୍ଟ ପବ୍ଲିକେସନ୍ ଆଜି ପାଇଁ କଣ୍ଡକ୍ଟ ପାଇଁ ଆପଣମାନେ ସମସ୍ତଙ୍କର ସହଯୋଗ ରହିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ପ୍ୟାରେଣ୍ଟସ୍ ମାନଙ୍କର, ଶିକ୍ଷକମାନଙ୍କର, ଆଡ଼ମିନିଷ୍ଟ୍ରେସନ୍ ରେ ଯେଉଁମାନେ ଅଛନ୍ତି, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ହେଉ, ଷ୍ଟେଟ୍ର ଆଡ଼ମିନିଷ୍ଟ୍ରେସନ୍।
ତେବେ ଆପଣମାନେ ଭିଡ଼ିଓଟି ଦେଖିଲେ, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି ଯେ ଆପଣଙ୍କର ଆଗାମୀ ଦିନରେ ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ ମଧ୍ୟ ହେବ, ଜୁନ୍ 29ରୁ ଖାତା ରିଚେକିଂ ହେବ। ତେଣୁ ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। ଏଇଭଳି ସବୁବେଳେ ମୁଁ ବାରମ୍ବାର କହିଛି ଆଜ୍ଞା, service to mankind is service to God, ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା। That's why I will try my level best to provide you always authentic, genuine and trustable information with proper governmental resolution, PDF file, paper article and also ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ ଯାହା ବି ଇନଷ୍ଟିଚ୍ୟୁସନ୍ ରହୁଛି, ବାୟୋଡାଟା ଦ୍ୱାରା ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତେଣୁ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।